ମୁଁ ଆଜି ଅଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ସାଲିଆ ସାହି ୱାର୍ଡ ନମ୍ବର 21 ଶକ୍ତି ବିହାରରେ। ମୁଁ 2018 ମସିହାରେ ରାସ୍ତା ନଥିଲା, ଏହାର ମୁଁ ଇସ୍ୟୁ ଭିଡ଼ିଓ ବନେଇଥିଲି ଏବଂ 2018 ମସିହାରେ ମୋ ଲୋକାଲ୍ କର୍ପୋରେଟରଙ୍କୁ ଦେଖା ହେଇଥିଲି ଏବଂ ରାସ୍ତା ବିଷୟରେ ମଧ୍ୟ କଥା ହେଇଥିଲି। ଏହାପରେ ମୋର ଆଉ କିଛି ଫଲୋଅପ୍ ନଥିଲା, କିନ୍ତୁ ଆଜି ଆସି ମୁଁ ଦେଖେ ଯେତେବେଳେ ତ ଆଜି ଶକ୍ତିବିହାର ଲାଇନ୍ରେ ସବୁଆଡ଼େ ରାସ୍ତା ହେଇଯାଇଛି। ବହୁତ ଖୁସିର କଥା। ସ୍କୁଲ ପିଲାମାନେ ଯିବା ଆସିବା ବହୁତ ସୁବିଧା ପାଉଛନ୍ତି ଏବଂ ଗାଁର ଲୋକମାନେ ମଧ୍ୟ ଯିବା ଆସିବାରେ ବହୁତ ସୁବିଧା ପାଉଛନ୍ତି। ଆସନ୍ତୁ ଏ ବିଷୟରେ ଜାଣିବା ଗୀତାଞ୍ଜଳି ପଣ୍ଡା କ'ଣ କୁହନ୍ତି।
ଗୀତାଞ୍ଜଳି ପଣ୍ଡା।
ଆପଣଙ୍କର ଏରିଆ ନା?
ଶକ୍ତିବିହାର ସାଲିଆ ସାହି।
କେତେ ନମ୍ବର ୱାର୍ଡ଼ ଏଇଟା?
21 ନମ୍ବର ୱାର୍ଡ଼।
ଆପଣ ମାଉସୀ କେତେ ବର୍ଷ ହେଲା ଏଠି ରହିଲେ?
ମୁଁ 17-18 ବର୍ଷ ହେଲା ବାହାରିଲିଣି। ଆଉ ଆମ ଶାଶୁ, ଭାଇ, ଦେଢ଼ଶୁର, ଆମ ସ୍ୱାମୀ ହେଲା ଦିଅର, ଏମାନେ ଆସିଲେଣି କେଉଁ 40 ବର୍ଷ ହେଲା। ମାନେ ଏରିଆରେ କିଏ ସେତେବେଳକୁ ନଥିଲେ, 2-4 ଘର ସବୁ ଥିଲା।
ମାଉସୀ, ମୁଁ 2018 ମସିହାରେ ଏଇ ଆପଣଙ୍କର ଶକ୍ତିବିହାର ଲାଇନ୍କୁ ଆସିଥିଲି, ସେତେବେଳେ ରାସ୍ତା ବହୁତ ଖରାପ ଥିଲା, କାଦୁଅ ରାସ୍ତା ଥିଲା। ଆଉ ଏବେ ଆପଣ କେମିତି ଫିଲ୍ କରୁଛନ୍ତି?
ଏବେ ଦେଖିବା ଆଗ ଅପେକ୍ଷା ଏବେ କେତେ ଭଲ ଅଛୁ।
କ'ଣ ଅସୁବିଧା ହେଉଥିଲା ଆଗରୁ?
ଆଗରୁ ପାଣିର ଅସୁବିଧା ହେଉଥିଲା, ରାସ୍ତା ବି ମାନେ ଭଲ ନଥିଲା, ସବୁ ପ୍ରକାର କରେଣ୍ଟ ବି ନଥିଲା ସେତେବେଳେ। ଏବେ ସବୁ ମାନେ ଦେଖିଲେ।
ବର୍ଷା ଦିନରେ ଯେତେବେଳେ ରାସ୍ତା ଖରାପ ପଡ଼ୁଥିଲା, ସେତେବେଳେ କ'ଣ କ'ଣ ଅସୁବିଧା ହେଉଥିଲା?
ବର୍ଷା ଦିନ ଆଗ ନା ଏବେ ବର୍ତ୍ତମାନ?
ଆଗରୁ।
ଆଗରୁ ପିଲାମାନେ କାଦୁଅରେ ଇଏ ହେଉଥିଲେ। ତାପରେ ଆମେ ବି ହେଲେ ବାହାରୁ ବାହାରିଲେ ବି ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି, ପାଣି ଫାଣି ସବୁଠି ଜମି ରହୁଥିଲା ନା। ଆଗ ଅପେକ୍ଷା ଏବେ ଭଲରେ ଅଛୁ।
ଏବେ ଆପଣ ବହୁତ ଖୁସି ଅଛନ୍ତି?
ହୁଁ।
ରାସ୍ତା, ନୂଆ ରାସ୍ତା ହେଲା କେବେ?
ହେଲାଣି 5-6 ବର୍ଷ ହେଲାଣି।
ଆଜି ଏଇ ଶକ୍ତିବିହାର ଲେନ୍ର ରାସ୍ତା ହେବା ପାଇଁ ମୋର ଏଇ ସମୁଦାୟର ସମସ୍ତ ଲୋକମାନଙ୍କୁ ଏବଂ ସମସ୍ତ ଅଫିସରମାନଙ୍କୁ ଧନ୍ୟବାଦ ଏବଂ ଲୋକାଲ କର୍ପୋରେଟରଙ୍କୁ ମଧ୍ୟ ଧନ୍ୟବାଦ। ଆଗକୁ ମୋର ଏହିଭଳି ଇମ୍ପାକ୍ଟ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।